ହାଏ ଫ୍ରେଣ୍ଡ, ନମସ୍କାର। ଆସିଲା ବଡ଼ ଖବର। କାଳିଆ ଯୋଜନାର ଭୂମିହୀନର ନୂଆ ଆବେଦନ ଆରମ୍ଭ ହେଲା। ସମସ୍ତଙ୍କୁ ମିଳିବ ₹୫୦୦୦। ତ କେମିତି ଆବେଦନ କରିବେ? ନମସ୍କାର ବନ୍ଧୁଗଣ, ଦିନ ପରେ ଦିନ କାଳିଆ ଯୋଜନାରେ ଭୂମିହୀନ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଗୋଟେ ଖୁସିର ଅପଡେଟ୍। କାଳିଆ ଯୋଜନା ଭୂମିହୀନ ଯେଉଁ ଚାଷୀ ଭାଇମାନେ ପଇସାଟା ପାଇନାହାନ୍ତି, ତୁରନ୍ତ ଯାଇକି ଅନଲାଇନ୍ ସେଣ୍ଟରରେ ଆପଣଙ୍କ ଅନଲାଇନରେ ଗ୍ରିଭେନ୍ସ ଦେଇଦିଅନ୍ତୁ। ଆପଣଙ୍କର ଯେଉଁ ପଇସା ପଡ଼ିନାହିଁ, ସେଇଟା ପଡ଼ିଯିବ। ଫ୍ରେଣ୍ଡସ୍, ଆମେ ଜାଣିଥିବେ, ରାଜ୍ୟ ସରକାର ଆମ ଓଡ଼ିଶାରେ ଭୂମିହୀନ ଚାଷୀ ପାଇଁ ₹୧୨,୫୦୦ ଲେଖାଏଁ ପଠାଇ ସାରିଛନ୍ତି। ତେବେ ତାହା ଛଡ଼ା ଯେଉଁମାନେ ନାମମାତ୍ର ଚାଷୀ ରହିଲେ, ସେମାନଙ୍କ ଖାତାକୁ ବର୍ଷକୁ ଦୁଇଥର ₹୪,୦୦୦ ଆସୁଛି, ଯାହାକି ଅକ୍ଷୟ ତୃତୀୟା, ନୂଆଖାଇରେ। ଆମ ରାଜ୍ୟରେ ଅନେକ ଭୂମିହୀନ ଚାଷୀ ଅଛନ୍ତି, ଯେଉଁମାନେ ଖାତାକୁ ଏପର୍ଯ୍ୟନ୍ତ ₹୧୨,୫୦୦ ଲେଖାଏଁ ଆସିନାହିଁ। ଆପଣ ଯଦି କାଳିଆ ଯୋଜନା ପୋର୍ଟାଲରେ ଯାଇ ଚେକ୍ କରିପାରିବେ, ଯେଉଁ ଭୂମିହୀନ ଚାଷୀମାନେ ₹୧୨,୦୦୦ ଲେଖାଏଁ ଏଯାଏଁ ଆସିନି, ସେମାନେ ଷ୍ଟାଟସ୍ ଇଲିଜିବଲ୍ ଶୋ କରୁଛି, ସେମାନଙ୍କୁ କୌଣସି ଗ୍ରିଭେନ୍ସ ଦେବାକୁ ପଡ଼ିବ ନାହିଁ। ତେବେ ଯଦି ଆପଣଙ୍କ ପରିବାରରେ କିଏ ନାମମାତ୍ର ଚାଷୀ ଅଛନ୍ତି, ଭୂମିହୀନ ଚାଷୀ ଅଟନ୍ତି, ତେବେ ଆପଣ ଅନଲାଇନରେ ଯେତେବେଳେ ଗ୍ରିଭେନ୍ସ ଦେଇଥିଲେ ତାହା ଶୋ କରିବ। ତେଣୁ ଆପଣ ଆଉ ଥରେ ଗ୍ରିଭେନ୍ସ ଦେଇ ଆପଣ ଚାହିଁଲେ ଆଉ ଥରେ ଆବେଦନ କରିପାରିବେ।